ବାର୍ଡ ଦ୍ବାରା ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳା। ଖାଉଟି ଓକିଲାତି ସଂଘ ବାର୍ଡ ଭାରତ ସରକାରଙ୍କର ଟ୍ରାଇ ସହଯୋଗରେ ଏକଦିନିଆ ଟେଲିକମ୍ ଗ୍ରାହକ ସଚେତନତା କର୍ମଶାଳାକୁ ଭଞ୍ଜନଗର ବରିଷ୍ଠ ଆଇନଜୀବୀ ତଥା ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶ୍ରୀ ସୋମନାଥ ନାୟକ ଉଦ୍ଘାଟନ କରିଥିଲେ।
ହରିକୃଷ୍ଣ ସାହୁ, ଶ୍ରମିକ ନେତା, ଭଞ୍ଜନଗର। ଆଜି ବିଶ୍ୱ ଖାଉଟି ଦିବସ। ବିଶ୍ୱ ଖାଉଟି ଦିବସ ଉପଲକ୍ଷେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ବାର୍ଡ ତରଫରୁ ଏକ କାର୍ଯ୍ୟକ୍ରମ ନିଆଯାଇଛି RMS ଅଫିସରେ ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଯେମିତି ସବୁ ବିଷୟରେ ସଚେତନତା ହେବେ, telecom, postal, bank, bus, train, ଏ ସମସ୍ତ 18ଟା ଜିନିଷ ରଖାଯାଇଛି। 18ଟା ଜିନିଷ ଉପରେ ଲୋକମାନଙ୍କୁ ଆଜି ସଚେତନତା କରିବା ପାଇଁ ବାର୍ଡ ତରଫରୁ ଆଜି ଏଇ ଯେଉଁ ଯୋଜନା ହେଇଛି, ଭଲ ଜିନିଷ। ଜନସାଧାରଣ ଯେମିତି ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିପାରିବେ ଏବଂ ସମସ୍ତ ଜିନିଷ ନିଜେ ସଚେତନତା ହେଲେ ହିଁ ସେମାନେ ଦାବି କରିପାରିବେ। ଏଇ ଜିନିଷଟା ପାଇଁ ଜନସାଧାରଣଙ୍କୁ ଆଜି ସଚେତନତା କରିବା ପାଇଁ ବୋଲି ବାର୍ଡ ଯେଉଁ ପଦକ୍ଷେପ ନେଇଛି, ଏ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତେଣୁ ମୁଁ ବାର୍ଡ ଅନୁଷ୍ଠାନକୁ ମୋ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।
ଦେଶରେ 1016 ଟେଲିକମ୍ ଉପଭୋକ୍ତା ଟପିଲାଣି। ଗୁଣାତ୍ମକ ସେବା ଦେବାରେ ଟେଲିକମ୍ କମ୍ପାନୀମାନେ ଅସମର୍ଥ। କାରଣ ଗ୍ରାହକ ଅଧିକ ଦୌଡ଼ରେ ଥିବା ଯୋଗୁଁ ପ୍ରତିଦିନ ଗ୍ରାହକମାନେ ଦିବାରାତିରେ ଶୋଷଣର ଶିକାର ହେଉଛନ୍ତି। ଟ୍ରାଇ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଟେଲିକମ୍ କମ୍ପାନୀ କେବଳ ଅପରେଟର, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଅଣଦେଖା କରୁଛନ୍ତି। ଗ୍ରାହକ ସେବା କେନ୍ଦ୍ରଗୁଡ଼ିକରେ ଅଭିଯୋଗ ପ୍ରଣାଳୀକୁ ସରଳ କରିବା, ଅଧିକ toll free number, WhatsApp number ଓ ଓଡ଼ିଆ ଭାଷାରେ ସୁଗମ୍ୟ କରିବା, ଅଧିକରୁ ଅଧିକ ଗ୍ରାହକ ସଚେତନତା କର୍ମଶାଳା କମ୍ପାନୀ କରିବା ଉପରେ ଆୟୋଜନକାରୀ ଅନୁଷ୍ଠାନ ବାର୍ଡ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ମତ ପ୍ରକାଶ କରିଥିଲେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, BARD organisation consumer advocacy group CAG of TRAI। ଦେଖନ୍ତୁ, ଆମ ଭାରତ ବର୍ଷରେ ବିଗତ 2 ଦଶନ୍ଧି ହେଲା ଟ୍ରାଇର ବହୁତ ଭଲ କାର୍ଯ୍ୟକ୍ରମ ଥାଏ। ମାତ୍ର ଯେହେତୁ ଆଜିକାଲି ମୋବାଇଲ ବା DTH ହେଉ ବା ଡିସ୍ ଟିଭି ହେଉ ବା କେବଲ୍ ଅପରେଟର ହେଉ, ସବୁ କଥାରେ ଉପଭୋକ୍ତା ଆମର ରାଜ୍ୟ ଦେଶରେ ସବୁ ଗ୍ରାମାଞ୍ଚଳରେ ସବୁଠି ଉପସ୍ଥିତ। ମାତ୍ର ସେମାନେ ସେମାନଙ୍କର ଅଧିକାର ବିଷୟରେ ସଚେତନ ନୁହନ୍ତି। ଆଉ ଯଦି ସଚେତନ ବି ହୁଏ, ସେମାନେ ଯେଉଁ ଟେଲିକମ୍ କମ୍ପାନୀ ଆଉ କେବଲ୍ ଅପରେଟର, DTH ବାଲା, ଏମାନେ ଯେଉଁ ପ୍ରକାର ହେଲ୍ପଲାଇନ୍ ନମ୍ବର ରଖିଛନ୍ତି, କଷ୍ଟମର କେୟାର ନମ୍ବର ରଖିଛନ୍ତି, ତା ବିଶେଷ କରି ଭାଷା ଭିତ୍ତିକ ନୁହେଁ।
ଗ୍ରାମାଞ୍ଚଳରେ ଅଧିକ ଟେଲିକମ୍ ଗ୍ରାହକ ସଚେତନତା ସଭା କରିବା ଉପରେ ସମ୍ମାନିତ ଅତିଥି ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ ମତ ପ୍ରକାଶ କରିଥିଲେ। ଭାରତୀୟ ଦୂରସଞ୍ଚାର ଲିମିଟେଡ୍ରୁ NV Satish, D Senapati, Airtel company Jani Rajesh Kumar, Jio tail company CH Mahesh, Vodafone tail କମ୍ପାନୀର ରାଜ ତ୍ରିପାଠୀ, ପ୍ରାଇଭେଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସୁଶାନ୍ତ ପାତ୍ର, ତ୍ରିମୂର୍ତ୍ତି କେବଲ ଅପରେଟର ଶ୍ରୀ ପ୍ରଶ୍ନ ପଣ୍ଡା, ଘୁମୁସର ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ମହିଳା ଶ୍ରମିକ ଅନୁଷ୍ଠାନ, ମହିଳା ସଂଘ, ଅଙ୍ଗନବାଡ଼ି, ଆତ୍ମସହାୟକ, ଘୁମୁସର ବେସରକାରୀ ସ୍ୱେଚ୍ଛାସେବୀ ମହାସଂଘ, ଆଇନଜୀବୀ ଯୁବକ ସଂଘ, ଅବସର ସୈନିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, GNF ଛାତ୍ରଛାତ୍ରୀ ଓ ସାମ୍ବାଦିକ ଶତାଧିକରୁ ଅଧିକ ଗ୍ରାହକ ସଭାରେ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ମୁଁ ପଚାରିଥିଲି, ଆଜ୍ଞା, ଆପଣ ଟେଲିକମ୍ କନଜ୍ୟୁମର କେତେ ଆୱାରନେସ୍? ସେ କହିଲେ ମୁଁ କିଛି ନାହିଁ। ମାନେ ତାର ତ ଆପଣ 99 ଆୱାର ନୁହେଁ। ଆଉ ଗୋଟେ କଥା ହେଲା, ଗୋଟେ ଆମେ ଯେଉଁ ଟ୍ରାଇରେ କାମ କରୁଛୁ, ସେଥିପାଇଁ ଆମକୁ ସିଲେକ୍ସନ୍ କରାହେଇଛି ଓଡ଼ିଶାରୁ। ଆମେ ଦୁଇ ତିନିଟି ସଂସ୍ଥା ଅଛୁ ଓଡ଼ିଶାରେ। ଯେହେତୁ ମାନେ କୌଣସି ଖାଉଟି ଡାଇରେକ୍ଟ ଟ୍ରାଇ ପାଖରେ ଅଭିଯୋଗ କରିପାରିବେନି ୱିଦାଉଟ୍ CAGର ଏପ୍ରୁଭରେ।
ଶେଷରେ ଯୁବ ସ୍ୱେଚ୍ଛାସେବୀ ବବି ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।